ଦେଖୁଛୁ କୋଉଠି? ଏଇ ଭିଡ଼ ସମୟରେ ଗୋଟେ କଥା କହିଦେବା, ସମସ୍ତେ ଜାଣିଥାନ୍ତି।
ଆରେ ଦିନୁସଟା କଣ କହୁନ?
ହଁ, କହୁଛି କହୁଛି।
ଶୁଣ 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 ପିଲେ ସତ୍ୟ ବଚନ, ଯାହା କହୁଅଛି ଟିକେ ଧ୍ୟାନରେ ଶୁଣ।
ଏ ଜାଣିଲୁ ପୁଅ, ଆଗରେ ବସିକି ଦାନ୍ତ ଗୁରା ଖାଲି ଦେଖଉଛି। ଆଉ କଣ ଭାରି ଭିଡ଼ ତ।
ଆରେ ପିଇସା, ତମେ କୋଉଠି?
ଏଇଠି ବୋଲେ ପିଇସା, ତମେ ପିଇସାକୁ ଦେଖୁଛୁ କୋଉଠି? ଏଇ ଭିଡ଼ ସମୟରେ ଗୋଟେ କଥା କହିଦେବା, ସମସ୍ତେ ଜାଣିଥାନ୍ତି।
ଆରେ ଦିନୁସଟା କଣ କହୁନ?
ହଁ, କହୁଛି କହୁଛି, କାହିଁକିନା ଏଠୁ ପଛରେ କହିବ କହିଲେନି ସବୁ ଜାଣି ଶୁଣିକି। ଜାଣିଲ, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ, କେତେ ମୁନି ଋଷି ମାନେ ଆସିଥିବେ, ଏ ଭୋଜି ଭାତ ବି ଭଲ ହେଇଥିବ, ତା ସାଙ୍ଗରେ ଦାନ ଦକ୍ଷିଣା ବି ଭଲ ମିଳିବ ନା କ'ଣ? ପାଗ ଟିକେ ଅପାଗିଆ ଧରୁଛି, ତଥାପି ନାଇଁ ପଳେଇବା, ଆଉ ଡେରି କରିବାନି। ହଉ ଯିବା ଆଉ। ଏ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଧ ପଇତା ଧରି ପୋଥିକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ଆଉ ନ ଖାଇ ପାରିଲେ ଦେବି କାହାକୁ ଜାଣିଛ? ଆଉ ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଆଉ ଗୋଟେ କଥା କହିବା କଥା ନୁହଁ, କାହିଁକିନା ଆମ ଘର କଥା ହେଲେ ମତେ ଭାରି ହଇରାଣ କରୁଛି। ତାରି କଥା ଏଇ ସମସ୍ତଙ୍କ ଆଗରେ କହିଲେ ସିଏ ଜାଣିବ, ଜାଣିଲ? ଆଉ ଭାରିଜା ନାମ ଗେଲି ଯାଏ ବଜାର ବୁଲି, ସବୁ ଭାରିଜା ନାମ ଗେଲି ଯାଏ ବଜାର ବୁଲି। ରଣଚଣ୍ଡୀ ଢୁକି ଅଛି, କମ ହଇରାଣ ମତେ କରୁଛି। ଆଉ ରଣଚଣ୍ଡୀ ଢୁକି ଅଛି ମୋ ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ସେ ମୁଁ ତ ଏକୁଟିଆ ଏତେ ବାଟ ଯାଇପାରିବିନି, କାହିଁକିନା ମୋ ଅବସ୍ଥାଟା ଭଲ ନାହିଁ। ସମାନେ ଦି କୋଷ, ମୁଁ ଯାଇପାରିବିନି ଏକୁଟିଆ। କିରେ, ମୋ ନାତିଆଟା କହୁଥିଲା ଯିବ ବୋଲି, ତାକୁ ନ ଡାକିଲେ ହବନି। ସେ କ'ଣ ଜାଣିଛ, ଦରକାର ପଡ଼ିଲେ ମୋତେ କାନ୍ଧେଇକି ନେଇକି ପଳେଇବ। ଜଳହସ୍ତି ଗୋଟେ ଜଳହସ୍ତି। କିରେ ନାତିଆ, କିରେ ଏ ଜଗା, ଆରେ ଏଇଟା କୁଆ ଗଲା, କ'ଣ ଦେଖାଯାଉନି? କିରେ ଜଗନ୍ନାଥ, ଏ ଦିନ ରାତି ଦେଖି ତମ ଟିକେ ଟେକୁନା, ମୁଁ ଟିକେ ଓହଳି ପଡ଼ିବି କହୁଛି।
ଅଜା, ତମେ ତ ଖାଲି ଅଲଗା ମାନି ନଉଛ ଆଉ।
ବୋଲୋ, ତ କ'ଣ କହିଲୁ?
ମୁଁ କହିଲି ଗୋଡ଼ ଦିଟା ଟେକି ଦେବାକୁ ଓଳି ପଡୁଛନ୍ତି।
ଏଇ କଥା ଭଲରେ କହୁନୁ।
ହଁ, ହଉ ହଉ ହଉ, ଟେକ ଟେକ।
ଟେକିଲି। ହଁ, ହଉ ହଉ, ଆୟୁଷ୍ମାନ ଭବ। ହେଲା, ହ୍ୟାଲୋ,
ଅଜା, ତମେ ତ ଭଲ ଡେଉଁଛ ଆଉ।
ଅଭ୍ୟାସ ଅଛି ଆଗରୁ।
ହଉ ହଉ ଅଜା, ଆଉ ମୁଁ ତ ଆଇଲି, ସେ ବାଟରେ ଦିଟାକ ଆଉଥିଲେ ଯେ ଏଇ ନାତୁଣୀ ଯୋଡାକ ମ।
ହ୍ୟାଲୋ, କିଏ କିରେ? ଓହୋ, ଆରେ ମୋ ଶୁଆ ସାଜଡ଼ା କିରେ?
ହଁ ହଁ, ଡାକ ଡାକ।
ମୁଁ ଡାକୁଛି ଡାକୁଛି। କିରେ ନାତୁଣୀ କିଲୋ, ଏ ନାତୁଣୀ କିଲେ, ଶୁଆସାରି ଶୁଆସାରି, ଆସ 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 ଆସ।
ଅଜଲା,
ରବେ, କେଡ଼େ ପାଟି କରୁଛୁ? ହଁ, କ'ଣ କହୁଛୁ?
ତମେ ଟିକେ ଟେକିଲ, ମାରିବି।
ତୁ ମାରିବୁ? ଟେକିଲି। ସେଟା ମୋ ଗୋଡ଼ ଖରାପ, ସେ କେମିତି ହଉଛି ଦେଖିଲୁ?
ଏଠି ପେନ୍ଦା ଯା।
ତୁ ନାୟିକା ଟିକେ ନାଁ ଦେଇଛୁ ଆଉ କଣ?
ମୁଁ ଏଠି ମାଇଲି।
ତୁ ଆଗ ପଟୁ।
ନା, ମୁଁ ପଛ।
ନାଇଁ, ଆଗ ପଟୁ, ପଛ ପଟୁ ହଉ କରେ। ଏ
ଟେକି ଦେ।
ଅଜା।
ଦେଖିବାକୁ ଭାରି ମନ ବୋଲା ଟେକି।
ଅଜା, ସେ ଟେକା ମୁଁ କରିବି।
ଓ ଲୋ, ତୁ କୁଆଡ଼ୁ?
ପଛପଟୁ।
ଯା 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 ଯା। ଆରେ କଣ କିରେ ସଲସଲ ହଉଛି ଭିତରେ? ଆଲେ ତୁ ଏମିତି ମୂଷା ଭଳିଆ, ନାଲି ମୂଷା ଭଳିଆ ତୁ ହଉଛୁ।
କୁଆଡ଼େ ଡାକିଲ?
କୁଆଡ଼େ ଡାକିଲି? ଡାକିଲି ଯେ ତମେ ଆଇଲ, ମୁଁ ସିନା ତମ ଅଜା, ଶୁଣା ମୋ ଅଜାଟା କୁଆ ଗଲା କିରେ?
ଅଜା ଝାଡା ବଇଥିଲେ।
ସତ?
ହଁ ପରା।
ସେ କୁକୁର ଖାଇଯିବି ତାକୁ ରେ।
ଡାକ ଡାକ।
କିଲୋ ଅଜା, କିଲୋ କିଲୋ, ଏ ଅଜା, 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 ଏ କୁଆଡ଼େ ପଇଛି କିରେ? କାଇଁ ଦେଖାଯାଉନି। କିଲୋ ଅଜା, ଏ ଶଳା ବୁଢା କୁଆ ଗଲା କିରେ? ଦେଖାଯାଉନି। ଏ କାଇଁ?
ଆଲୋ,
ମଉସା, ମୋର ଟିକେ ଧଇଲ।
ଧଇଲି ଧଇଲି, ଆଜ୍ଞା ଧଇଲି,
ମଉସା, ମୋର ଟିକେ ଧଇଲ।
ଏମିତି କ'ଣ କରୁଛ?
ଖାଲି ଧଇଲି।
ବୁଢ଼ା ଲୋକ ମୁଁ ଆଉଛି ଗୋଟେ ଗୋଟେ, ତୁମେ ଏମିତି କ'ଣ କରୁଛ? ନାତୁଣୀ କିଲୋ? ହଁ ହଁ, ଭାରି ସକତ ଦେଖାଯାଉଛି। ହଁ ହଁ, ଏ ମା, ଇଏ କିଏ କିଲୋ? ଆଲୋ, ତୁ ଆଇଛୁ?
ଇଏ କିଏ କହିଲୁ? ନାଲି ମୂଷା।
ହଁ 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 ହଁ, ହେଇଥିବ।
କେଇଟା
ଇଏ ବୋପା ମା, ୟାକୁ ଦେଖିଲୁଣୁ। ହଉ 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 ବାପା, ଆରେ ଜଗା ହେଇଛି ତ, କ'ଣ ସାଲୁଟୁ ମାରୁଛି?
ଇଲେ ଅଜା, ମୋର ମନେ ନାହିଁ।
କ'ଣ ଟିକିରେ?
ହେଇଛି ଆଉ।
କ'ଣ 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 ଭୁଲିଗଲୁ? କ'ଣ ଭୁଲିଗଲୁ?
ତୁ ଦେଖୁନୁ, ତୁ ଏଇଟା ଟିକେ ଟେକେ, ମୁଁ
କ'ଣ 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 ତୁ କ'ଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ଓଳିକି ଓଳିକି କରିବି।
ଓହୋ, ସେ କଥା କହୁନା, ଏମିତି କ'ଣ କହୁଛୁ? ଡେରି କରନା ଆଉ ବାପା, ଆଉ ଡେରି କରନା, ଶୀଘ୍ର ଶୀଘ୍ର କ'ଣ କରିବା କଥା କରିଦେ। ତାପରେ
କି ଭକ୍ତି ଝରି ପଡୁଛି।
ଏ
କି ଲାଗିଅଛେ।
ତୁ ଶଳା ଏମିତି ମୁଣ୍ଡିଆ ମାରୁଛୁ?
ତୋ
କ'ଣ ଛିଟିକିଲି ମୋ ଅବସ୍ଥା କ'ଣ ହେଇଥାନ୍ତା ଜାଣିଛୁ? ତୁ ଶଳା ଜାଗା ଜାଗା ମାନୁନୁ, କ'ଣ ମୁଣ୍ଡିଆଟାକୁ ମାରିଦଉଛୁ?
ତୋର ଏମିତି ବେଲି ମୁଁ କାହିଁ ଜାଣିଲି?
ଶଳାକୁ ପକେଇବି ମୋ ଅବସ୍ଥା।
ଏଟା କାମ କରିବେ।
ନାଇଁ ନାଇଁ, ତମେ ଆଉ କରନା। ନାଇଁ ଲୋ, ଜମା କରନା, ମୁଁ ସମ୍ଭାଳିବି ନାଇଁ, ମୁଁ ପାରିବିନି ଲୋ, ପାରିବିନି।
3,
ଗୋଟେ କାମ କର, ଏକାଥରକେ କରିଦିଅ। ହଁ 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 ହଉ ହଉ ହଉ, ଉଠ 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 ଉଠ। ହଁ, ଇଏ ଭଲ ବାପା।
ହେଲେ ଅଜା,
ହଁ, କ'ଣ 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 ସକ୍ ସାକ୍ ହେଇକି ସବୁ ଆଇଛ, କ'ଣ କହିଲ?
ତମେ ଜାଣିନ? ରାଜ୍ୟ ଯାକ ହୁରି ପଇଲାଣି, ତମେ ଜାଣିନ?
କ'ଣ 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 ହେଇଛି? କ'ଣ କ'ଣ ହେଇଛି? କ'ଣ କ'ଣ?
ଶୁଣ, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହଉଛନ୍ତି।
ହଁ, ଆରେ ହେ, ମୁଁ ମନରୁ ଭୁଲି ଯାଇଛି ଆଉ ସେଇ କଥା ତ ଆଈ କହୁଥିଲା ଆଉ।
ହଁ,
ହଁ ହଁ ହଁ, ନାଇଁ ମୁଁ ଆଇଛି ମାନେ ଆଉ ତମ ସାଙ୍ଗରେ ଏଇଠୁ ପଳେଇବି, ଆଉ ସିଆଡ଼େ ଯିବିନି।
ଶଳା ବୁଢା ସବୁ ପାଶେରି ଦବୁ ନା।
ଆରେ ବାପା, ବାଟରେ ସେଇ କଥା କଥା ହଉଥିଲେ ରେ।
ଏ ବାଟରେ ହେଇତା ହେଇଥିବ।
ହଁ ହଁ, ସେଇ କଥାଟା କଥା ହଉଥିଲୁ, ମୁଁ ଆଉ ଜାଣିପାରିଲିନି କ'ଣ ସବୁ କଥା ହଉଥିଲେ ଜାଣିଛୁ?
ହଁ ହଁ ହଁ, ନାଇଁ, କଣ କହିଲୁ କହିଲୁ?
ଆରେ ଶୁଣ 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 ପିଲେ ସତ୍ୟ ବଚନ, ଯାହା କହୁଅଛି ଟିକେ ଧ୍ୟାନରେ ଶୁଣ।
କହ କହ,
ଆଜ ରାତ୍ର ପାହି ଗଲେ ରାମଚନ୍ଦ୍ର ରାଜା ହେବେ, ସେଥିପାଇଁ ମନ ମୋର ହୁଏ ଉଚ୍ଛନ୍ନ। ରାମ ଯେବେ ହେବେ ରଜା, ସୁଖ ପାଳିବେ ପରଜା, କାହାର ଯେ ଅସୁବିଧା ହେବନି ଜମା। ସୁବର୍ଣ୍ଣ କଳସୀ ମାନ ପ୍ରତ୍ୟେକ ଦ୍ୱାରେ ସ୍ଥାପନ, ଭୂତ ଭୂତ କେରି କେରି ହୋଇଛି ଥୁଆ। ବାପାରେ, ଖାଇବା ପାଇଁ କଣ କରିଥିବେ ଜାଣିଛୁ?
କଣ କହିଲୁ କହିଲୁ?
ନାଇଁ, ଭଲ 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 କରିଥିବେ।
କଣ କଣ କହିଲୁ କହ।
ମୁଁ ତ ଭାବୁଛି ସେଗୁଟା କରିଥିବେ। ଖାଇବା ପାଇଁ କି ପୁରୀ, ତା ସାଥେ ଘାଣ୍ଟ ତରକାରୀ। ଖାଇବା ପାଇଁ କି ପୁରୀ, ତା ସାଥେ ଘାଣ୍ଟ ତରକାରୀ।
ଭଲ ମଜା ହବ।
ଖାଇସାରି ବୁଜୁଳିରେ ବାନ୍ଧିବା ପରା।
I ପାଇଁ ନବୁ।
ହେ ରାମ ଯେବେ ହେବେ ରଜା, ସୁଖ ପାଳିବେ ପରଜା। ନିତ୍ୟ କହେ ଗୋବର୍ଦ୍ଧନ ସତ୍ୟ ବଚନ। ବାପାରେ ବାପା, କଣ ଲୋକ ଗୁଡାକ ଏଇ ଏଡେ ଦୌଡ଼ିଲେ?
ହେଇଆଡ଼େ ହେଇଆଡ଼େ ହେଇଆଡ଼େ।
ସେଇପଟେ ନାଗିଛି ବୋଧେ।
ହଁ, ଆମେ ଚାଲ ପଳେଇ ତାଙ୍କ ପଛରେ।
ନାଇଁ, ଆଉ ଡେରି କରିବାନି, ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ପଳା।
ମୁଁ ଆଗରେ ଯାଉଛି, ମୋ ପଛରେ ଆସ।
ଆରେ ଚାଲ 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 ପିଲେ, ନ କର ଡେରି।